ଶୁକ୍ରବାର ଓ ଶନିବାର ବ୍ରହ୍ମପୁର ପୋଲିସ ଚଢ଼ାଉ କରି ବିଭିନ୍ନ ସ୍ଥାନରୁ ଦୁଇଟି କାର୍ ସହ 360 କିଲୋ ଗଞ୍ଜେଇ ଜବତ କରିଛି। ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ନିକଟରେ ଏକ କାରରୁ 210 କିଲୋ ଗଞ୍ଜେଇ ଜବତ କରିବା ସହ ମୟୂରଭଞ୍ଜର ଅନ୍ତର୍ଯାମୀ ଦାସ, ସତ୍ୟଜିତ ଗୋଛାୟତ ଓ ହରେକୃଷ୍ଣ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଫାଷ୍ଟ ଗେଟ୍ ବ୍ରହ୍ମପୁରଠାରେ ତନଖି ବେଳେ ଯଶବନ୍ତ ମଲ୍ଲିକଙ୍କୁ ଗିରଫ କରିବା ସହ 150 କିଲୋ ଗଞ୍ଜେଇ ଓ କାରକୁ ଜବତ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆମର ଖବର ପାଇଲୁ ଯେ ଆମର ସବ୍ ଇନ୍ସପେକ୍ଟର ଅଜିତ କୁମାର ନାୟକ ଖବର ପାଇଲେ ଯେ ଦୁଇଟି ଗାଡ଼ିରେ ଗଞ୍ଜେଇ ଫୁଲବାଣୀରୁ ଆସୁଛି। ତେଣୁ ଖବର ମୋତେ ଦେଲେ। ମୁଁ ତାକୁ ଇଣ୍ଟିମେସନ୍ ଦେଲି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀକି। ଆମେ କୁବେର ସେଠୀ ଏବଂ ମୁଁ ଆମର ଡେପୁଟି କମିଶନର ଡମ୍ବରଧର ଖଣ୍ଡାଙ୍କ ସହିତ ଆଲୋଚନା କଲୁ ଏବଂ ଦୁଇଟି ଟିମ୍ ଗଠନ କଲୁ। ଦୁଇଟି ଗଠନ କରୁଥିଲୁ। ଆମେ ଯେତେବେଳେ ଜଗିଥିଲୁ ଆସ୍କା ପାଖରେ, ସେଥିରୁ ଯେତେବେଳେ ଆମେ ଫର୍ଚୁନର ଗାଡ଼ିଟାକୁ ଚେକ୍ କଲୁ, ସେଇ ଟାଇମ୍ରେ ତାର ସୁଯୋଗ ନେଇକି ପଛର ଗାଡ଼ିଟା ଭଞ୍ଜନଗର ଲାଇନ୍ ପଳେଇଲା। ଆମେ ଭଞ୍ଜନଗରକୁ ଖବର ଦେଲୁ। ଭଞ୍ଜନଗର ବାଲା ସେଟାକୁ ଡିଟେକ୍ଟ କଲେ ସେ ଗାଡ଼ିଟାକୁ। ଏ ଗାଡ଼ି ଯେତେବେଳେ ପଳେଇ ଆସିଲା, ଆମେ ବାଟରେ ଗୋଡ଼େଇଲୁ। ଆଉ ଗୋଟେ ଟିମ୍ ଆମର ଜଗିଥିଲେ ଫାଷ୍ଟ ଗେଟ୍ ପାଖରେ। ଫାଷ୍ଟ ଗେଟ୍ ଆଉ ସେକର ଦୁଇ କର ଟିମ୍ ଜଗିବା ଫଳରେ ଆମେ ସେ ଫର୍ଚୁନର ଗାଡ଼ିକି ଧରିଲୁ। ଏ ତିନି ଜଣଙ୍କୁ ଗିରଫ କଲୁ। ଏଥି ସଂକ୍ରାନ୍ତରେ 212 କେଜି, 210 କେଜି ଗଞ୍ଜେଇ ଜବତ କଲୁ ଏବଂ ଗୋଟେ କେସ୍ ରୁଜୁ କଲୁ ତାଙ୍କ ନାଁରେ। ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ କାରରେ ଲୁହାଗୋଡ଼ି ସାଇଡ଼ରୁ ଗଞ୍ଜେଇ ଆସୁଛି। ତେଣୁ ଆମର ଗୋଟେ ଟିମ୍ କଲୁ। ସବ୍ ଇନ୍ସପେକ୍ଟର ଅଶୋକ ସାହୁ, ଅଜିତ ନାୟକ, ମୁଁ ନିଜେ, ଆମେ ଗୋଟେ ଗଲୁ, ଫାଷ୍ଟ ଗେଟ୍ ପାଖରେ ଜଗିଥିଲୁ। ଏଇ ଟାଇମ୍ରେ ଏ ଯେଉଁ ଖବର ଥିବା ଗାଡ଼ିଟି ଆସିବାରୁ ଆମେ ତାକୁ ଅଟକେଇଲୁ। ତା ମଧ୍ୟରେ 150 କେଜି ଗଞ୍ଜେଇ ଥିଲା। ତାକୁ ଜବତ କରିବା ସହିତ ତାକୁ ଗିରଫ କଲୁ।
ଏନେଇ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।